Hello and welcome back to Revolution Education. ତ ଆଜିର ଭିଡ଼ିଓରେ ଆମେ ଡିସ୍କସନ୍ କରିବା UPSC ବିଷୟରେ ଯେ what is UPSC, UPSC କ'ଣ ହେଇଥାଏ। ଦେଖ, ବହୁତ ପିଲାମାନଙ୍କର ପିଲାଦିନରୁ ହିଁ ସ୍ୱପ୍ନ ଥାଏ ସେମାନେ ବଡ଼ ହେଇକି ଇଣ୍ଡିଆନ୍ ଆଡମିନିଷ୍ଟ୍ରେଟିଭ ସର୍ଭିସ ଜଏନ୍ କରିବେ, IAS officer ହେବେ, କଲେକ୍ଟର ବାବୁ ହେବେ। ଜଷ୍ଟ ଆମର ରିସେଣ୍ଟଲି ମେଟ୍ରିକ ବୋର୍ଡ ଏକ୍ଜାମ ସରିଲା, ଯେଉଁ ପିଲାମାନେ ଟପର ହେଇଛନ୍ତି ନା, ଅଲମୋଷ୍ଟ ଅଲ୍ ସମସ୍ତଙ୍କର ସ୍ୱପ୍ନ ଅଛି ସେମାନେ UPSC exam crack କରିବେ ଆଉ IAS officer ହେବେ, ଭାରତୀୟ ପ୍ରଶାସନିକ ବିଭାଗରେ ଚାକିରି କରିବେ, ଯାହାକି ସବୁଠାରୁ ବଡ଼ ଚାକିରି ହେଇଥାଏ। ଆଉ UPSCର ଯେଉଁ ଏକ୍ଜାମ ଅଛି, ୟାକୁ କୁହାଯାଏ ୱାର୍ଲଡର ଟଫେଷ୍ଟ ଏକ୍ଜାମ। ଟଫେଷ୍ଟ ଏକ୍ଜାମ ମାନଙ୍କ ମଧ୍ୟରୁ ଅନ୍ୟତମ ହେଉଛି ତୁମର UPSCର ଏକ୍ଜାମ। ଦେଖ, UPSCର ଫୁଲ୍ ଫର୍ମ କ'ଣ ହେଇଥାଏ? Unique procedure to spoil career. Unique procedure to spoil career. ଯଦି UPSC ପ୍ରିପାରେସନର ଆପ୍ରୋଚ୍ ଠିକ୍ ନ ରହିବ, ଷ୍ଟ୍ରାଟେଜି ଠିକ୍ ନ ରହିବ, ତେବେ କ୍ୟାରିୟର ସ୍ପଏଲ୍ ହେଇଯିବ। ଆଟେମ୍ପ୍ଟ ପରେ ଆଟେମ୍ପ୍ଟ ଦେଇ ଚାଲିଥିବ, ବୟସ ଗଡ଼ି ଚାଲିଥିବ, କିନ୍ତୁ ପେପର କ୍ଲିୟର ହେବାର ନାମ ନେବ ନାହିଁ। ତ ଆଜିର ଭିଡ଼ିଓରେ ଆମେ UPSC ବିଷୟରେ ଜାଣିବା ଯେ UPSC କ'ଣ ହେଇଥାଏ। ନେକ୍ସଟ ଭିଡ଼ିଓରେ ଆମେ UPSCର ସିଲାବସକୁ ଡିସ୍କସନ୍ କରିବା, କେଉଁ ପିଲାମାନେ UPSC exam ଦେବା ପାଇଁ ଯୋଗ୍ୟ, କେଉଁମାନେ UPSC ପାଇଁ ପ୍ରିପାରେସନ୍ କରିବା ଆବଶ୍ୟକ ଆଉ କେଉଁମାନେ UPSC ପାଇଁ ପ୍ରିପାରେସନ୍ କରିବା ଉଚିତ ନୁହେଁ, ଇଏ ସବୁ ବିଷୟରେ ଆମେ ଜାଣିବା। ନେକ୍ସଟ ଭିଡ଼ିଓରେ ଆମେ ବାକି ସବୁ ଜିନିଷ ବିଷୟରେ ଆଲୋଚନା କରିବା। ଆଜିର ଭିଡ଼ିଓ ଗୋଟେ ହେଉଛି ଇଣ୍ଟ୍ରୋଡକ୍ସନ୍ ଭିଡ଼ିଓ। ତୁମେ ଜାଣିବା ଦରକାର ଯେ UPSC କ'ଣ ହେଇଥାଏ, ସେଇ ବିଷୟରେ ବୁଝିବା। ଠିକ୍ ଅଛି? ତ UPSCର ଫୁଲ୍ ଫର୍ମ ହେଉଛି ୟୁନିୟନ ପବ୍ଲିକ ସର୍ଭିସ କମିଶନ। ଯେଉଁଟା ପୂର୍ବରୁ କହିଥିଲି ସେଟା ଭୁଲ ଥିଲା, ତମେ ବି ଜାଣିଛ। ଏମିତି ତମେ ଭାବନି ଯେ ମୋତେ UPSCର ଫୁଲ୍ ଫର୍ମ ଜଣା ନାହିଁ। ତ UPSCର ଫୁଲ୍ ଫର୍ମ କ'ଣ? Union Public Service Commission. ଇଏ ଜିନିଷଟା କ'ଣ, ୟାର କାମ କ'ଣ, ଇଏ ସବୁ ବିଷୟରେ ଆମେ ଡିଟେଲରେ ଜାଣିବା। ଦେଖ, UPSCର ଫୁଲ୍ ଫର୍ମ ତ ସମସ୍ତେ ଜାଣିଛ, ୟୁନିୟନ ପବ୍ଲିକ ସର୍ଭିସ କମିଶନ। ଓଡ଼ିଆରେ କୁହାଯିବ ସଂଘ ଲୋକସେବା ଆୟୋଗ। ସଂଘ ଲୋକସେବା ଆୟୋଗ। ହିନ୍ଦୀରେ ବି ଆମେ ସେମ୍ ଜିନିଷ କହିବା, ସଂଘ ଲୋକ ସେବା ଆୟୋଗ। ଆୟୋଗ ମାନେ ହେଉଛି ଗୋଟେ ସଂସ୍ଥା, ବୁଝିହେଲା? ତ ଆୟୋଗ ମାନେ କ'ଣ? ସଂସ୍ଥା। UPSC ହେଉଛି ଗୋଟେ ସଂସ୍ଥା, ବୁଝିହେଲା? ଯେମିତିକି ତୁମର ବୋର୍ଡ ଏକ୍ଜାମ କଣ୍ଡକ୍ଟ କରିବା ପାଇଁ ଗୋଟେ ନିର୍ଦ୍ଦିଷ୍ଟ ସଂସ୍ଥା ଅଛି। ଯେଉଁମାନେ +2 ପଢ଼ୁଛ ତାଙ୍କ ପାଇଁ CHSE ଅଛି, ଓଡ଼ିଶା ବୋର୍ଡ କାଉନସିଲ୍ ଅଛି ତାଙ୍କ ପାଇଁ। ସେଇଭଳିଆ CBSE ପିଲାମାନଙ୍କ ପାଇଁ ତାଙ୍କର ସଂସ୍ଥା ଅଛି, CBSE ତାଙ୍କର ଏକ୍ଜାମ କଣ୍ଡକ୍ଟ କରାଉଛି, ବୁଝିହେଲା? ସେଇଭଳିଆ ଆମର ଯେଉଁ ସଂଘ ଲୋକସେବା ଆୟୋଗ ଅଛି ବା UPSC ଅଛି, ଇଏ ଗୋଟେ ଏକ୍ଜାମ କଣ୍ଡକ୍ଟ କରାଏ। କେଉଁମାନଙ୍କ ପାଇଁ ଏକ୍ଜାମ କରେ ସେ ବିଷୟରେ ଦେଖିବା। ଦେଖ, ଭାରତୀୟ ସମ୍ବିଧାନ ଦ୍ୱାରା ସ୍ଥାପିତ ଏକ ସାମ୍ବିଧାନିକ ସଂସ୍ଥା ହେଉଛି UPSC। UPSC କ'ଣ? ଗୋଟେ ସାମ୍ବିଧାନିକ ସଂସ୍ଥା। ଇଏ କାହା ଦ୍ୱାରା ସ୍ଥାପିତ ହେଇଛି ନା ଭାରତୀୟ ସମ୍ବିଧାନ ଦ୍ୱାରା, ଇଣ୍ଡିଆନ କନଷ୍ଟିଚ୍ୟୁସନ ଦ୍ୱାରା। ତ ୟାର କାମ କ'ଣ? UPSC ଯେଉଁ ସଂସ୍ଥା ଅଛି, ୟାର କାମ କ'ଣ? ସରକାରର ଲୋକସେବା ପଦାଧିକାରୀଙ୍କ ପାଇଁ ପରୀକ୍ଷା ପରିଚାଳନା କରିବା ବା ପରୀକ୍ଷା ସଞ୍ଚାଳନ କରିବା, ପରୀକ୍ଷା କରାଇବା। କେଉଁମାନଙ୍କ ପାଇଁ ନା ଲୋକସେବା ପଦାଧିକାରୀଙ୍କ ପାଇଁ, ଯେଉଁମାନେ ଲୋକମାନଙ୍କର ସେବା କରିବେ, ସିଭିଲ ସର୍ଭେଣ୍ଟ ବୋଲି କୁହାଯାଏ ତାଙ୍କୁ, ବୁଝିହେଲା? ସିଭିଲ ସର୍ଭେଣ୍ଟ ଯେଉଁମାନେ ହେବା ପାଇଁ ଚାହୁଁଛନ୍ତି, ତାଙ୍କ ପାଇଁ ପରୀକ୍ଷା ସଞ୍ଚାଳନ କରିବା ହେଉଛି UPSCର କାମ। ତ UPSC ଯେଉଁ ଅଛି, ସେ ଉଭୟ ଗ୍ରୁପ୍ ଏ ଆଉ ଗ୍ରୁପ୍ ବି ପାଇଁ ପରୀକ୍ଷା କରାଇଥାଏ। ଗ୍ରୁପ୍ ବି ପାଇଁ ଆମେ ବୁଝିବା ନାହିଁ, ଗ୍ରୁପ୍ ଏ ସମସ୍ତଙ୍କର ଲକ୍ଷ୍ୟ ଅଛି, ଗ୍ରୁପ୍ ଏ ରେ ଯିବା। ଲକ୍ଷ୍ୟ ବହୁତ ବଡ଼ ଅଛି, ଯାହାକି ଗୋଟେ ଭଲ କଥା, କିନ୍ତୁ ତା ପାଇଁ ଯେଉଁ ପ୍ରିପାରେସନ୍ ବି ସେଇ ଲେବୁଲର ହେବା ଆବଶ୍ୟକ। ତ ଗ୍ରୁପ୍ ଏ ପାଇଁ ଦେଖ କ'ଣ କ'ଣ ଜବ୍ସ ଅଛି, କ'ଣ କ'ଣ ତୁମର ପୋଷ୍ଟ ଅଛି। IAS, Indian Administrative Service, IPS, Indian Police Service, IFS, Indian Foreign Service, IRS, Indian Revenue Service, IES, Indian Engineering Service, IFS, Indian Forest Service. ଏଠି ଦେଖ, ଦୁଇଟା IFS ଅଛି। ଗୋଟେ ହେଉଛି ଇଣ୍ଡିଆନ୍ ଫରେନ୍ ସର୍ଭିସ ଆଉ ଗୋଟେ ହେଉଛି Indian Forest Service. Foreign, forest, ବୁଝିହେଲା? ତ ଏଇ ଗ୍ରୁପ୍ ଏ ରେ ଏତିକି ପୋଷ୍ଟ ନାହିଁ, ଆହୁରି ବି ବହୁତ ସାରା ଜିନିଷ ଅଛି। ଡିଫେନ୍ସ ସର୍ଭିସ ଅଫିସର୍ସ ମାନଙ୍କ ପାଇଁ ବି ଏଇ UPSC ତୁମର ଏକ୍ଜାମ କଣ୍ଡକ୍ଟ କରେଇଥାଏ। ଯେମିତିକି ତୁମର NDA ର ଏକ୍ଜାମ ହେଇଯାଉ, CDS ର ଏକ୍ଜାମ ହେଇଯାଉ, AFCAT ର ଏକ୍ଜାମ ହେଇଯାଉ, ଇଏ ସବୁ ତୁମର Indian Air Force, Indian Army, Indian Navy, ଇଏ ସମସ୍ତଙ୍କ ପାଇଁ, ଯାହାକି ତୁମର NDA exam ଅଣ୍ଡରରେ ଆସୁଛି, ବୁଝିହେଲା? ନ୍ୟାସନାଲ ଡିଫେନ୍ସ ଏକାଡେମୀ ବୋଲି କୁହାଯାଉଛି।
ଇଏ ବି ତୁମର ୟୁପିଏସସି ଦ୍ୱାରା ହିଁ ହେଇଥାଏ। ବୁଝିହେଲା ନା? କିନ୍ତୁ ସମସ୍ତଙ୍କର ଲକ୍ଷ୍ୟ କ'ଣ ଅଛି, ଗୋଲ୍ କ'ଣ ଅଛି? ଆଇଏଏସ୍ ଅଫିସର ହେବା। ଅଲମୋଷ୍ଟ ଅଲ୍, ସବୁ ପିଲାଙ୍କର ଲକ୍ଷ୍ୟ। ଟପର୍ସ ମାନଙ୍କର ତ ମୁଖ୍ୟ ଲକ୍ଷ୍ୟ ହେଉଛି ସେମାନେ ଆଇଏଏସ୍ ଅଫିସର ହେବେ, ୟା ତଳକୁ ସେମାନେ ଭାବୁ ହିଁ ନାହାନ୍ତି। ୟା ବ୍ୟତୀତ ଗ୍ରୁପ୍ ବିରେ ବି କିଛି ଏମିତି ଜବ୍ସ ଅଛି, କିଛି ଏମିତି ଚାକିରି ଅଛି, ଯାହାକି ଆମେ ନେକ୍ସଟ ଭିଡ଼ିଓ ମାନଙ୍କରେ ଆଲୋଚନା କରିବା। ଦେଖ, ୟୁପିଏସସିର ଯେଉଁ ମୁଖ୍ୟାଳୟ ଅଛି ବା ମୁଖ୍ୟ କାର୍ଯ୍ୟାଳୟ ଅଛି, ତାହା ଆମ ଦେଶର ରାଜଧାନୀ ଦିଲ୍ଲୀରେ ଅଛି, ନ୍ୟୁ ଦିଲ୍ଲୀ। କୋଉଠି ଅଛି? ଦିଲ୍ଲୀରେ ଅଛି। ବୁଝିହେଲା? ୟୁପିଏସସିର ମୁଖ୍ୟ କାର୍ଯ୍ୟାଳୟ କୋଉଠି ଅଛି? ଦିଲ୍ଲୀରେ ଅଛି। ବୁଝିହେଲା? ତାପରେ ଦେଖ, ଆମେ ଆଜି କ'ଣ କ'ଣ ଡିସ୍କସନ୍ କରିବା ସେ ବିଷୟରେ ମୁଁ ତୁମକୁ ଜଣେଇ ଦେଉଛି। ୟୁପିଏସସି ଏକ୍ଜାମରେ ଯଦି ତୁମେ ବସିବା ପାଇଁ ଚାହୁଁଛ, ତାହେଲେ ତୁମର କ୍ୱାଲିଫିକେସନ୍ କ'ଣ ରହିବା ଦରକାର। ସେକେଣ୍ଡରେ ଆମେ ବୁଝିବା ୟୁପିଏସସିର ଭେକେନ୍ସି କେବେ ଆସେ, ଏକ୍ଜାମ ଫିସ୍ କେତେ ରହେ, ଏଜ୍ କ୍ରାଇଟେରିଆ କ'ଣ ହେବ ଏବଂ କେତେ ଥର ଏକ୍ଜାମ ଆଟେମ୍ପ୍ଟ ଦେଇପାରିବା। ତାପରେ ଆମେ ବୁଝିବା ଏକ୍ଜାମ ପ୍ୟାଟର୍ନ କ'ଣ ହେବ। ବୁଝିହେଲା? ଏତିକି ବିଷୟରେ ଆମେ ଡିସ୍କସନ୍ କରିବା। ଏଇ ପାଞ୍ଚଟି ପଏଣ୍ଟକୁ ଆଜି ଆମେ କଭର କରିବା। ୟୁପିଏସସିର ଯେଉଁ ସିଲାବସ୍ ଅଛି, ତାକୁ ଆମେ ଆଜି ଡିସ୍କସନ୍ କରିବା ନାହିଁ, ତାକୁ ଆମେ ନେକ୍ସଟ ଭିଡ଼ିଓରେ ବୁଝିବା, ନେକ୍ସଟ ଭିଡ଼ିଓରେ ଡିସ୍କସନ୍ କରିବା। କିନ୍ତୁ ଏଇ ପାଞ୍ଚଟି ପଏଣ୍ଟ ବିଷୟରେ ଆଜି ଆମେ କଥା ହେବା ଯେ ୟୁପିଏସସି ଏକ୍ଜାମ ଦେବା ପାଇଁ ତୁମର କ୍ୱାଲିଫିକେସନ୍ କ'ଣ ହେବା ଦରକାର, କ'ଣ ପାଠ ପଢ଼ିଥିବା ଦରକାର, ତାପରେ ୟୁପିଏସସିର ଭେକେନ୍ସି କେବେ ଆସୁଛି, ଏକ୍ଜାମ ଫିସ୍ କେତେ ରହୁଛି, ଏଜ୍ କ୍ରାଇଟେରିଆ ତୁମର କ'ଣ ହେବା ଦରକାର, ମିନିମମ୍ କେତେ ଏଜ୍ ହେବା ଦରକାର, ମ୍ୟାକ୍ସିମମ୍ କେତେ ଏଜ୍ ହେବା ଦରକାର, ଆଉ ତା ସହିତ କେତେ ଥର ତୁମେ ଏକ୍ଜାମ ଆଟେମ୍ପ୍ଟ ଦେଇପାରିବ। ହଁ, ଏଠି ତୁମର ଗୋଟେ ଲିମିଟ୍ ବି ଅଛି, ଏତିକିଟା ବା ଏତିକି ଥର ତୁମେ ଏକ୍ଜାମ ଦେଇପାରିବ, ତାଠୁ ଅଧିକ ଦେଇପାରିବ ନାହିଁ। ଆଉ ଏକ୍ଜାମ ପ୍ୟାଟର୍ନ ବିଷୟରେ ମଧ୍ୟ ଆମେ ବୁଝିବା। ଦେଖ, ପ୍ରଥମେ ଦେଖିବା କ୍ୱାଲିଫିକେସନ୍ କ'ଣ ରହିବା ଦରକାର। ତମେ ଗୋଟେ ଗ୍ରାଜୁଏସନର ଡିଗ୍ରୀ ନେଇ ଆସ। ଗ୍ରାଜୁଏସନର ଡିଗ୍ରୀ ଯଦି ତମ ପାଖରେ ଅଛି, ତାହେଲେ ତମେ ୟୁପିଏସସି ଏକ୍ଜାମ ଦେଇପାରିବ। ବୁଝିହେଲା? କୌଣସି ବି ଗ୍ରାଜୁଏସନ ଡିଗ୍ରୀ ହେଇଥାଉ, ଯେମିତିକି ତମର ବିଏ ତମେ କରିପାରିବ, ଯାହାକି ୟୁପିଏସସି ପାଇଁ ବେଷ୍ଟ ହେଇଥାଏ। ତାପରେ ବିକମ୍ର ଡିଗ୍ରୀ ଥିଲେ ବି ତମେ ୟୁପିଏସସି ଏକ୍ଜାମ ଦେଇପାରିବ। BSc, BBA, BCA, engineering, BTech, medical, ଯାହା ବି ଡିଗ୍ରୀ ଅଛି ତମ ପାଖରେ, ଖାଲି ଗୋଟେ ସ୍ନାତକର ଡିଗ୍ରୀ ରହିବା ଆବଶ୍ୟକ ୟୁପିଏସସି ଏକ୍ଜାମରେ ବସିବା ପାଇଁ। ଠିକ୍ ଅଛି? ଗ୍ରାଜୁଏସନ୍ କରିଥିବ, ୟୁପିଏସସି ଏକ୍ଜାମ ଦେଇପାରିବ। ଏତିକି ଜିନିଷ ସମସ୍ତେ ବୁଝିଗଲ। ତାପରେ ଦେଖ, ହଁ, ଆଉ ଗୋଟେ କଥା ହେଉଛି, ଯଦି ତମେ ଗ୍ରାଜୁଏସନର ଫାଇନାଲ ଇୟରରେ ଅଛ, ଫାଇନାଲ ଇୟର ମାନେ ତମେ ଲାଷ୍ଟ ଇୟରରେ ଅଛ, ତାହେଲେ ବି ତମେ ୟୁପିଏସସି ପାଇଁ ଫର୍ମ ଫିଲ୍ଅପ୍ କରିପାରିବ, ଏକ୍ଜାମରେ ବସିପାରିବ। ବୁଝିହେଲା? ଦେଖ, ୟାର ଭେକେନ୍ସି କେବେ ଆସେ? ଭେକେନ୍ସି ତମର ଫେବୃଆରୀରେ ଆସେ। ଫେବୃଆରୀର ଯେଉଁ ଫାଷ୍ଟ ୱିକ୍ ଅଛି, ଫାଷ୍ଟ ୱିକ୍ରେ ତମର ଭେକେନ୍ସି ବାହାରିଯିବ ଆଉ ଇଏ ଚାଲିବ ତମର ଲାଷ୍ଟ ୱିକ୍ ପର୍ଯ୍ୟନ୍ତ, ଫେବୃଆରୀର ଲାଷ୍ଟ ୱିକ୍। ବୁଝିହେଲା? ଦେଖ, ଏଥିରେ କେବେ କେବେ ତମର ବ୍ୟତିକ୍ରମ ବି ଦେଖାଯାଏ। ସେଥିପାଇଁ ତମକୁ ୟୁପିଏସସିର ଯେଉଁ ଅଫିସିଆଲ ୱେବସାଇଟ୍ ଅଛି, ତାକୁ ଚେକ୍ କରିବା ପାଇଁ ପଡ଼ିବ। ଯଦି ଫେବୃଆରୀ ମାସରେ ନ ବାହାରୁଛି, ଯଦି ଲେଟ୍ ହେଉଛି କେବେ, ତାହେଲେ ସେଠି ତମକୁ ନୋଟିଫିକେସନ୍ ମିଳିଯିବ। ଆଉ ଫର୍ମ ତମେ ଆପ୍ଲାଏ କରିବ ଅନଲାଇନରେ। କେଉଁଠି ଆପ୍ଲାଏ କରିପାରିବ? ଅନଲାଇନରେ ଫର୍ମ ଆପ୍ଲାଏ କରିପାରିବ। ଠିକ୍ ଅଛି? ତାପରେ ଆମେ ଦେଖିବା ଏକ୍ଜାମ ଫିସ୍। ଦେଖ, ୟୁପିଏସସିର ବହୁତ ମିନିମମ୍ ଫିସ୍ ଅଛି, ସମସ୍ତେ ଏକ୍ଜାମ ପାଇଁ ଫର୍ମ ଫିଲ୍ଅପ୍ କରିପାରିବେ। ଯେମିତିକି ଜେନେରାଲ, ଇଡବ୍ଲ୍ୟୁଏସ୍, ଓବିସି ମେଲ୍, ପୁଅ ପିଲା, ଏମାନଙ୍କ ପାଇଁ ଫିସ୍ ରହିବ ₹100, ₹100। ବୁଝିହେଲା? SC, ST, female candidates ଆଉ ପିଡବ୍ଲ୍ୟୁଡି ମାନେ ଭିନ୍ନକ୍ଷମ, ଶାରୀରିକ ଭାବରେ ଯେଉଁମାନେ ବିକଳାଙ୍ଗ, ସେମାନଙ୍କ ପାଇଁ ନୋ ଫିସ୍, କୌଣସି ଫିସ୍ ଦେବା ପାଇଁ ପଡ଼ିବ ନାହିଁ। ବୁଝିହେଲା? ଏତିକି ଜିନିଷ ସମସ୍ତେ ବୁଝିଗଲ। ଆଉ ଆପ୍ଲାଏ ମୋଡ୍ ତୁମର ଅନଲାଇନରେ ହିଁ ରହିବ। ଠିକ୍ ଅଛି? ଚଲୋ, ନେକ୍ସଟ ହେଉଛି ଆମର ଏଜ୍ କ୍ରାଇଟେରିଆ। ଏଜ୍ କ୍ରାଇଟେରିଆ କ'ଣ ରହିବା ଆବଶ୍ୟକ, ଏଇଟା ବୁଝିବା ନିହାତି ଦରକାର। ଦେଖ, ମିନିମମ୍ ଏଜ୍ ତ ତୁମକୁ 21 ବର୍ଷ ହେଇଥିବା ଦରକାର। 21 ବର୍ଷ ଯଦି ହେଇଯାଇଛି, ତାହେଲେ ତୁମେ ୟୁପିଏସସିର ଫର୍ମ ଫିଲ୍ଅପ୍ କରିପାରିବ। ମିନିମମ୍ ଏଜ୍ ଏଇଟା ତୁମର ମିନିମମ୍। ବୁଝିହେଲା? ଆଉ ଅପର ଏଜ୍ ଲିମିଟ୍ରେ ତୁମର କିଛି ପାର୍ଥକ୍ୟ ଆସୁଛି ଏଠି, ହେଲା। ଅପର ଏଜ୍ ଲିମିଟ୍ ଆଉ ଏକ୍ଜାମ୍ ଆଟେମ୍ପ୍ଟ ଏସବୁ ଜିନିଷ ଭେରି କରେ ପିଲାଠୁ ପିଲା ପାଇଁ। ଯେମିତିକି ଜେନେରାଲ କ୍ୟାଟାଗୋରୀର ଯେଉଁ ପିଲାମାନେ ଅଛନ୍ତି, ତାଙ୍କର ଅପର ଏଜ୍ ଲିମିଟ୍ ହେଉଛି 32 ବର୍ଷ। 32 ବର୍ଷ ପର୍ଯ୍ୟନ୍ତ ସେମାନେ ଏକ୍ଜାମ୍ ଦେଇପାରିବେ। 33 ବର୍ଷର ପିଲା ଗୋଟେ ଯଦି ଜେନେରାଲ କ୍ୟାଟାଗୋରୀରୁ ବିଲଙ୍ଗ କରୁଛି, ତାହେଲେ ସେ UPSC exam ଦେଇପାରିବ ନାହିଁ। ଆଉ ଜେନେରାଲ କ୍ୟାଟାଗୋରୀର ପିଲାମାନେ ଛଅ ଥର ଏକ୍ଜାମ୍ ଦେଇପାରିବେ ଟୋଟାଲ, ତାଠୁ ବେଶୀ ଦେଇପାରିବେ ନାହିଁ। ତାପରେ ଦେଖ, OBC, other backward caste, ସେମାନଙ୍କ ପାଇଁ ଏଜ୍ ଲିମିଟ୍ ରହୁଛି ତୁମର, ଅପର ଏଜ୍ ଲିମିଟ୍ ହେଉଛି 35 ବର୍ଷ। ଆଉ ସେମାନେ ନଅ ଥର ଏକ୍ଜାମ୍ ଦେଇପାରିବେ, ନଅ ଥର ଆଟେମ୍ପ୍ଟ ଦେଇପାରିବେ। ଠିକ୍ ଅଛି। SC, ST ପିଲାମାନଙ୍କ ପାଇଁ ଏଜ୍ ଲିମିଟ୍ ରହୁଛି ତୁମର 37 ବର୍ଷ। ଆଉ ସେମାନଙ୍କର ଏକ୍ଜାମ୍ ଆଟେମ୍ପ୍ଟର କୌଣସି ବି ଲିମିଟ୍ ନାହିଁ। ଏଜ୍ ଯେତେ ପର୍ଯ୍ୟନ୍ତ ଅଛି ସେମାନେ ଦେଇପାରିବେ, ସେତେ ଥର ଆଟେମ୍ପ୍ଟ ଦେଇପାରିବେ। ବୁଝିହେଲା ନା? ଚଲୋ, ଏବେ ଦେଖ, ଡିସେବଲ୍ଡ ଓ ଡିଫେନ୍ସ ସର୍ଭିସ ପର୍ସନାଲ, ଏମାନଙ୍କ ପାଇଁ ତୁମର ଏଜ୍ ଲିମିଟ୍ ରହୁଛି 35 ବର୍ଷ। ଅପର ଏଜ୍ ଲିମିଟ୍ ରହୁଛି ତୁମର 35 ବର୍ଷ। ଏକ୍ସ ସର୍ଭିସମ୍ୟାନ୍, ୟାଙ୍କ ପାଇଁ ତୁମର ଏଜ୍ ଲିମିଟ୍ ରହୁଛି 37 ଇୟର୍ସ। 37 ବର୍ଷ ପର୍ଯ୍ୟନ୍ତ ଏମାନେ ଦେଇପାରିବେ। ବୁଝିହେଲା? ତାପରେ ଦେଖ, ପର୍ସନ୍ ୱିଥ୍ ଡିସେବିଲିଟି, PWD, ଭିନ୍ନକ୍ଷମ, ଶାରୀରିକ ଭାବରେ ଯେଉଁମାନେ ବିକଳାଙ୍ଗ, ସେମାନେ 42 ବର୍ଷ ପର୍ଯ୍ୟନ୍ତ ଏଇ ଆଟେମ୍ପ୍ଟ ଦେଇପାରିବେ। UPSC exam ପାଇଁ ଆଟେମ୍ପ୍ଟ ଦେଇପାରିବେ 42 ବର୍ଷ ପର୍ଯ୍ୟନ୍ତ। ବୁଝିହେଲା? ଟୋଟାଲ ଏଇ ତିନିଟା କ୍ୟାଟେଗୋରୀ ପାଇଁ ଟୋଟାଲ ନଅଟା ଆଟେମ୍ପ୍ଟ ଦେଇପାରିବେ ଏମାନେ, ନାଇନ୍ ଆଟେମ୍ପ୍ଟସ୍। ବୁଝିହେଲା ନା? ଏଇ ଯେଉଁ ତିନିଟା କ୍ୟାଟାଗୋରୀ ତମେ ଦେଖୁଛ, ୱାନ୍, ଟୁ, ଥ୍ରୀ, ଏ ତିନି ଜଣ ଯାକ କ୍ୟାଟାଗୋରୀ ତୁମର ନଅଟା, ଟୋଟାଲ ନଅଟା ଆଟେମ୍ପ୍ଟ ଦେଇପାରିବେ। ଏତିକି କଥା ସମସ୍ତଙ୍କର କ୍ଲିଅର ହେଇଗଲା ନା କାହାର କିଛି ଡାଉଟ୍ ରହିଲା? ଯଦି କାହାର କିଛି ଡାଉଟ୍ସ ରହୁଛି, ତାହେଲେ ମୋତେ କମେଣ୍ଟ ବକ୍ସରେ ପଚାରି ପାରିବ। ମୁଁ ତାକୁ ଆଉଥରେ ବହୁତ ଭଲ ଭାବରେ ବୁଝେଇଦେବି। ଠିକ୍ ଅଛି? ନେକ୍ସଟ ଯେଉଁ ଭିଡ଼ିଓ ଆସିବ, ସେଥିରେ ମୁଁ ତୁମର ଡାଉଟ୍ସ କ୍ଲିଅର କରାଇଦେବି। ଚଲୋ, ବର୍ତ୍ତମାନ ଦେଖିବା ଏକ୍ଜାମ୍ ପ୍ୟାଟର୍ନ କେମିତିକା ରହିବ। UPSC exam ତିନିଟା ପାର୍ଟରେ ହୁଏ। କେତେଟା ପାର୍ଟରେ ହୁଏ? ଟୋଟାଲ ତୁମର ତିନିଟା ପାର୍ଟରେ ହେବ UPSC exam. ହେଲା? ପ୍ରିଲିମିନାରୀ ଏକ୍ଜାମ୍, ଯାହାକି ତୁମର ଅବଜେକ୍ଟିଭ ଟାଇପ୍ର କ୍ୱେଶ୍ଚେନ୍ ରହିବ। ଏଇଟାକୁ କ୍ରାକ୍ କରିବା ମ୍ୟାକ୍ସିମମ୍ ପିଲାଙ୍କ ପାଇଁ ଅସମ୍ଭବ ହେଇଯାଏ। ବହୁତ ପିଲା ଏଇଠି କଟିଯାଆନ୍ତି। ଦୁଇଟା ପେପର ହୁଏ ତୁମର। ଗୋଟେ ତୁମର GS paper ହୁଏ, ଜେନେରାଲ ଷ୍ଟଡିର ଗୋଟେ ପେପର ହୁଏ, ଆଉ ତାପରେ ଗୋଟେ CSATର ଏକ୍ଜାମ୍ ହୁଏ। ମେନ୍ ତୁମର ହେଉଛି ସେଇ CSAT exam, ସେଇଠି ବହୁତ ପିଲା କଟିଯାଆନ୍ତି। ହେଲା? ତ ପ୍ରଥମେ ତୁମର ପ୍ରିଲିମିନାରୀ ଏକ୍ଜାମ୍ ହେବ, ତାପରେ ମେନ୍ସ ଏକ୍ଜାମ୍। ମେନ୍ସ ଏକ୍ଜାମ୍ ତୁମର କନଭେନ୍ସନାଲ ଟାଇପ୍ ରିଟେନ୍ ଏକ୍ଜାମ୍ ହେବ। କନଭେନ୍ସନାଲ ଟାଇପ୍ ରିଟେନ୍ ଏକ୍ଜାମ୍ ମାନେ ଏଠି ତୁମର କୌଣସି MCQ ରହିବ ନାହିଁ। MCQ ରହିବ ନାହିଁ ମାନେ ବୁଝିପାରୁଛ ତ? ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚନ୍ସ ରହିବନି, ସବୁ କିଛି ଲେଖିବା ପାଇଁ ପଡ଼ିବ। ବଡ଼ ବଡ଼ ଜିନିଷ, ଏସେ ବଗେରା ତୁମକୁ ଲେଖିବା ପାଇଁ ପଡ଼ିବ। ତାପରେ ଦେଖ, ଥାର୍ଡ ଷ୍ଟେପ୍ରେ ତୁମେ କରିବ ଇଣ୍ଟରଭ୍ୟୁ। ଯଦି ତୁମେ ମେନ୍ସ ଏକ୍ଜାମ୍ ବି କ୍ଲିଅର କରିଦେଉଛ, ତାହେଲେ ଲାଷ୍ଟରେ ତୁମକୁ ଇଣ୍ଟରଭ୍ୟୁ ଦେବା ପାଇଁ ପଡ଼ିବ, ଯାହାକୁ ଆମେ ପର୍ସନାଲିଟି ଟେଷ୍ଟ ବୋଲି ମଧ୍ୟ କହିପାରିବା। ଠିକ୍ ଅଛି? ତ ପ୍ରଥମେ ଆମେ ଦେଖିବା ପ୍ରିଲିମିନାରୀ ଏକ୍ଜାମ୍ ବିଷୟରେ। ଦେଖ, ପ୍ରିଲିମ୍ସ ଏକ୍ଜାମ୍ ଇଏ ଗୋଟେ ଦିନର ଏକ୍ଜାମ୍ ହେବ ତୁମର। ହେଲା? ଗୋଟେ ଦିନରେ ସରିଯିବ ଏକ୍ଜାମ୍ ତୁମର। ମେ ମାସରେ ତୁମର କଣ୍ଡକ୍ଟ ହୁଏ। ଜେନେରାଲି ତୁମର ମେ ମାସରେ ପ୍ରିଲିମ୍ସ ଏକ୍ଜାମ୍ ହୁଏ। ଆଉ ଇଏ ଦୁଇଟା ପେପର ରହିବ, ମୁଁ ତୁମକୁ କହିଦେଇଛି। ପ୍ରତ୍ୟେକ ପେପର ପାଇଁ ତୁମର ମାର୍କ ରହିବ 200 ମାର୍କ ଲେଖାଏଁ। ବୁଝିହେଲା? ଏଠି ଅବଜେକ୍ଟିଭ ଟାଇପ୍ର କ୍ୱେଶ୍ଚେନ୍ ରହିବ, ମାନେ MCQ ରହିବ ତୁମର। ଆଉ ଗୋଟେ କ୍ୱେଶ୍ଚେନ୍ର ଠିକ୍ ଉତ୍ତର ପାଇଁ ତୁମକୁ ମିଳିବ 2 ମାର୍କସ୍। ଗୋଟେ କ୍ୱେଶ୍ଚେନ୍ର ଠିକ୍ ଉତ୍ତର ପାଇଁ ତୁମକୁ 2 ମାର୍କ ମିଳିବ। ଆଉ ଯଦି ଗୋଟେ କ୍ୱେଶ୍ଚେନ୍ର ଭୁଲ ଉତ୍ତର ଦେଉଛ, ଏଠି ନେଗେଟିଭ ମାର୍କିଂ ବି ଅଛି। ନେଗେଟିଭ ମାର୍କିଂ ମାନେ ଗୋଟେ କ୍ୱେଶ୍ଚେନ୍ର ଭୁଲ ଉତ୍ତର ପାଇଁ ମାଇନସ୍ ହେଇଯିବ ତୁମର 1/3 ମାର୍କସ୍। କେତେ ମାର୍କ କଟିଗଲା? 1/3 ମାର୍କସ୍। ବୁଝିହେଲା ନା ହେଲାନି? ଏତିକି ଜିନିଷ ସମସ୍ତେ ବୁଝିଗଲ ନା କାହାର କିଛି ଡାଉଟ୍ସ ରହିଲା? ଇଏ ଗଲା ତୁମର ପ୍ରିଲିମ୍ସ ଏକ୍ଜାମ୍। ମାନିନିଅ ତମେ ପ୍ରିଲିମ୍ସ ଏକ୍ଜାମ୍ କ୍ଲିଅର କରିଦେଲ, ଏବେ କ'ଣ କରିବ? ଏବେ ମେନ୍ସ ଏକ୍ଜାମ୍ ଦେବ। ମେନ୍ସକୁ ଯିବା। ମେନ୍ସ ଏକ୍ଜାମ୍ ଇଏ ତୁମର ଟୋଟାଲ 5 ଦିନର ଏକ୍ଜାମ୍ ହେବ। କେତେ ଦିନର ଏକ୍ଜାମ୍ ହେବ? 5 ଦିନର ଏକ୍ଜାମ୍। ପ୍ରିଲିମ୍ସ ଏକ୍ଜାମ୍ ଗୋଟେ ଦିନରେ ସରିଯାଇଥିଲା, କିନ୍ତୁ ମେନ୍ସ ଏକ୍ଜାମ୍ ତୁମକୁ 5 ଦିନ ଧରିକି ଦେବା ପାଇଁ ପଡ଼ିବ। ଇଏ ଏକ୍ଜାମ୍ ତୁମର ସେପ୍ଟେମ୍ବର ମାସରେ ହୁଏ। ସେପ୍ଟେମ୍ବର ମାସରେ କଣ୍ଡକ୍ଟ କରାଯାଏ ଜେନେରାଲି। ଟୋଟାଲ ତୁମେ ନଅଟି ପେପରରେ ଏକ୍ଜାମ୍ ଦେବ। କେତୋଟି ପେପର? ନଅଟି ପେପରରେ ଏକ୍ଜାମ୍ ଦେବ। ପ୍ରଥମ ଦୁଇଟା ଯେଉଁ ପେପର ରହିବ, ସେଇଟା କ୍ୱାଲିଫାଇଂ ପେପର ରହିବ। ମାନେ ଯଦି ତୁମେ ଫାଷ୍ଟ ଦୁଇଟା ପେପରରେ 25% ମାର୍କ ରଖିଦେଉଛ, ତାହେଲେ କ୍ୱାଲିଫାଏ ହେଇଗଲ, ଆଉ କିଛି ଅସୁବିଧା ନାହିଁ। ବୁଝିହେଲା?
ଆଉ ବାକି ଯେଉଁ ସାତଟା ପେପର ରହିଲା ତମର, ପ୍ରତ୍ୟେକ ପେପର ପାଇଁ ତମର ଫୁଲ୍ ମାର୍କ ରହିବ 250 ମାର୍କସ୍। ତାମାନେ ଟୋଟାଲ ମାର୍କ ହେଇଗଲା ତମର 1750 ମାର୍କ। ବୁଝିହେଲା? ସାତଟା ପେପର ଭିତରୁ ଦୁଇଟା ପେପର ତୁମର ଅପସନାଲ ପେପର ରହିବ। ୟା ବିଷୟରେ ଯେତେବେଳେ ଆମେ ସିଲାବସ୍ ଆଲୋଚନା କରିବା, ସିଲାବସ୍ ବିଷୟରେ ଡିସ୍କସନ୍ କରିବା, ମୁଁ ତୁମକୁ କହିଦେବି, ଡିଟେଲ କହିଦେବି ଯେ ସାତଟା ପେପର କ'ଣ କ'ଣ ରହିବ ଆଉ ପ୍ରଥମ ଦୁଇଟା ପେପର କ'ଣ। ବୁଝିହେଲା? ପ୍ରଥମ ଦୁଇଟା ପେପର ସମସ୍ତଙ୍କ ପାଇଁ ଇଜି ରହିବ। 25% ମାର୍କ ଯଦି ତୁମେ ରଖିଦେଉଛ, କ୍ୱାଲିଫାଇଂ ପେପର ସେଇଟା, କ୍ୱାଲିଫାଇ ହେଇଗଲେ ଉପରକୁ ଚଢ଼ିଯିବ। ଠିକ୍ ଅଛି? ଆଉ ବେଶୀ ସେଠି ତୁମକୁ ମୁଣ୍ଡ ଖଟେଇବା ପାଇଁ ପଡ଼ିବ ନାହିଁ। ଖାଲି ତୁମକୁ କ୍ୱାଲିଫାଇ କରିବାର ଅଛି, ପାସ୍ ହେବାର ଅଛି। ତୁମକୁ ଲାଗିବା ପାଇଁ ପଡ଼ିବ ବାକି ସାତଟା ପେପର ପାଇଁ। ଠିକ୍ ଅଛି? ତ ଏଠି ତୁମର ଲାଙ୍ଗୁଏଜର ମିଡ଼ିୟମ ରହିବ ହିନ୍ଦୀ ଅର୍ ଇଂଲିଶ। ଏଇ ଯେଉଁ ମେନ୍ସ ଏକ୍ଜାମ ହେବ, କେଉଁ କେଉଁ ଲାଙ୍ଗୁଏଜରେ ହେଇପାରିବ ତୁମର? ହିନ୍ଦୀରେ ନହେଲେ ଇଂଲିଶରେ। ବୁଝିହେଲା? ତ ମେନ୍ସ ଏକ୍ଜାମ ବି ସମସ୍ତେ ବୁଝିଗଲ। ଲାଷ୍ଟରେ ତୁମର ଆସିଗଲା କ'ଣ? ଲାଷ୍ଟରେ ଆସିଲା ତୁମର ଇଣ୍ଟରଭ୍ୟୁ। ଇଣ୍ଟରଭ୍ୟୁ ବି ତୁମର ଗୋଟେ ଦିନରେ ସରିଯିବ। ଗୋଟେ ଦିନରେ ତୁମର ଇଣ୍ଟରଭ୍ୟୁ ସରିଯିବ। ଏଠି ତୁମର ପର୍ସନାଲିଟି ଟେଷ୍ଟ ହେବ ଯେ ତୁମେ ସିଭିଲ ସର୍ଭେଣ୍ଟ ହେବା ପାଇଁ ଯୋଗ୍ୟ ନା ନୁହେଁ। ହେଲା, ତୁମେ କେଉଁ ଭଳିଆ ଲୋକ, ତୁମର ମାଇଣ୍ଡ ସେଟ୍ କେମିତି, ତୁମେ କେମିତି ଭାବୁଛ, ତୁମେ ପ୍ରେସର ହ୍ୟାଣ୍ଡେଲ କରିପାରୁଛ କି ନାହିଁ, ଫେଲିଓରର ଯେଉଁ ପ୍ରେସର ଅଛି ତାକୁ ହ୍ୟାଣ୍ଡେଲ କରିପାରୁଛ କି ନାହିଁ, ଏ ସବୁ ଜିନିଷ ତୁମର ଟେଷ୍ଟ କରାଯିବ ଇଣ୍ଟରଭ୍ୟୁରେ, ଯାହାର କି ତୁମର ଫୁଲ୍ ମାର୍କ ରହିବ 275 ମାର୍କସ୍। ବୁଝିହେଲା? ଚାଲ, ଇଏ ଇଣ୍ଟରଭ୍ୟୁ ଯଦି ତୁମେ କ୍ରାକ୍ କରିଦେଉଛ, ତାହେଲେ ତୁମେ ଜଣେ ସିଭିଲ ସର୍ଭେଣ୍ଟ ହେଇଯିବ, IAS officer ହେଇଯିବ। ଠିକ୍ ଅଛି? ଇଏ ଥିଲା ତୁମର UPSC ବିଷୟରେ ସବୁ ଜିନିଷ। ବାକି ସିଲାବସ୍ ବିଷୟରେ ଆମେ ନେକ୍ସଟ ଆଉ ଗୋଟେ ଭିଡ଼ିଓରେ ଡିସ୍କସନ୍ କରିବା। ଯଦି UPSC ବିଷୟରେ ତୁମକୁ ଆଉ କିଛି ଜାଣିବାର ଅଛି, ତାହେଲେ ମୋତେ କମେଣ୍ଟ ବକ୍ସରେ ପଚାରି ପାରିବ। ତା ବିଷୟରେ ମୁଁ ଗୋଟେ ସେପାରେଟ୍ ଭିଡ଼ିଓ ବନେଇଦେବି। ଠିକ୍ ଅଛି? ତ ହଁ, ଆଜିର ଭିଡ଼ିଓକୁ ଆମେ ଏଇଠି ହିଁ ଶେଷ କରିବା। ଧନ୍ୟବାଦ।